ଓଏଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ରଶ୍ମି ରଞ୍ଜନ। କଠିନ ପରିଶ୍ରମ ଓ ଦୃଢ଼ ଆତ୍ମବିଶ୍ୱାସ ହିଁ ରଶ୍ମି ରଞ୍ଜନଙ୍କ ସଫଳତାର ମାପକାଠି। ଆଠମଲ୍ଲିକ ଉପଖଣ୍ଡର କିଶୋରନଗର ବ୍ଲକ ଘୋଷର ଗାଁର ରଶ୍ମି ରଞ୍ଜନ ରାଉତ 40ତମ ସ୍ଥାନ ଅଧିକାର କରି ଅଞ୍ଚଳ ପାଇଁ ଗୌରବ ଆଣିଛନ୍ତି। ସଫଳତା ପଛରେ ତାଙ୍କ ପିତା ସ୍ୱର୍ଗତ ପ୍ରଭାକର ରାଉତଙ୍କ ପ୍ରେରଣା ରହିଥିବା କହିଛନ୍ତି ରଶ୍ମି ରଞ୍ଜନ।
ବହୁତ ଦିନର ପ୍ରଚେଷ୍ଟା ପରେ ସଫଳତା ଅର୍ଜନ କରିଛି, ତ ନିହାତି ଭାବରେ ବହୁତ ଖୁସି ଥିଲି। ଗ୍ରାଜୁଏସନ୍ ପରେ ଯେତେବେଳେ ବ୍ୟାଙ୍କରେ 10 ବର୍ଷ ଚାକିରି କଲା ପରେ ଏଇ ସଫଳତା ପାଇଛି, ନିହାତି ଭାବରେ ବହୁତ ଖୁସି ଲାଗିଲା। ବହୁତ ପରିଶ୍ରମର ଫଳ ମିଳିଯାଇଛି ବୋଲି ଲାଗିଲା।
ଘରେ ଅଛନ୍ତି ମା ପାର୍ବତୀ ରାଉତ, ଭଉଣୀ ଜ୍ୟୋତ୍ସ୍ନାରାଣୀ ରାଉତ, ଧର୍ମପତ୍ନୀ ଶୁଭପ୍ରଦା ସିଂ ଓ ଦେଢ଼ ବର୍ଷର ଶିଶୁପୁତ୍ର। ରଶ୍ମିରଞ୍ଜନ ସମ୍ବଲପୁର ଗଙ୍ଗାଧର ମେହେର ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଯୁକ୍ତ 3ରେ ଉତ୍ତୀର୍ଣ୍ଣ ପରେ 2014ରେ ବ୍ୟାଙ୍କ ଚାକିରିରେ ଯୋଗ ଦେଇଥିଲେ। ପାଞ୍ଚ ଥର ବିଫଳ ହେବା ପରେ ଶେଷରେ ପ୍ରଶାସନିକ ସେବା ପାଇଁ ମନୋନୀତ ହୋଇଛନ୍ତି। ପ୍ରଶାସନିକ ସେବାରେ ଯୋଗଦେବା ପରେ ଗୁଣାତ୍ମକ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଉପରେ ତାଙ୍କର ଧ୍ୟାନ ରହିବ ବୋଲି କହିଛନ୍ତି ରଶ୍ମି ରଞ୍ଜନ। ଏହି ସଫଳତା ପରେ କିଶୋରନଗର ହାଇସ୍କୁଲର ପୁରାତନ ଛାତ୍ର ହିସାବରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି।
ଭଗବାନଙ୍କର ଦୟା ଥିଲା, ବ୍ୟାଙ୍କିଂରେ ସର୍ଭିସ୍ କଲା 10 ବର୍ଷ, କେତେ ବର୍ଷ ସର୍ଭିସ୍ କରିସାରିଲା ପରେ ଏଇଠି ସିଭିଲ୍ ସର୍ଭିସରେ ହେଇଛି, ତାର କାମ ହେଇଛି। ବହୁତ ଖୁସି ଲାଗୁଛି ଶୁଣି। ଭଗବାନଙ୍କର ଦୟା ଥିଲା, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ଠାକୁରଙ୍କର ଦୟା ଥିଲା, ବହୁତ କୃପା ଥିଲା, ତାଙ୍କର ଆଶୀର୍ବାଦ ଥିଲା।
ଆଠମଲ୍ଲିକରୁ ଆଶିଷ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଯେମିତି ସକ୍ସେସ୍ ସମସ୍ତେ ଆଣନ୍ତୁ।